ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
କରୋନା ମହାମାରୀ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଜିଲ୍ଲାପାଳଙ୍କ ଭିଡିଓ ବାର୍ତ୍ତା। ଦିନ 2ଟା ପରେ ଦୋକାନ ବଜାର ବନ୍ଦ ଲାଗି ନିବେଦନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଔଷଧ ଦୋକାନ ସିଲ୍ କଲା ପ୍ରଶାସନ। ପଞ୍ଚସୂତ୍ରୀ ନିୟମ ନ ମାନିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ୟବସାୟିକ ସଂଘ ପକ୍ଷରୁ ଦିନ 2ଟା ପରେ ଦୋକାନ ବଜାର ହେଲା ବନ୍ଦ। ସକାଳୁ ସକାଳୁ ବଡ଼ ବଜାରରେ ଗ୍ରାହକଙ୍କ ପ୍ରବଳ ଭିଡ଼। ସରକାରୀ ଆଇଟିଆଇ ଛାତ୍ରୀ ନିବାସରେ ଆରମ୍ଭ ହେଲା 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ସମସ୍ତ ବେଡ୍ରେ ଅକ୍ସିଜେନ ବ୍ୟବସ୍ଥା ରହିଥିବା କହିଲେ ଜିଲ୍ଲାପାଳ। ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ନୀଳକଣ୍ଠେଶ୍ୱର ଶ୍ମଶାନରେ ଆରମ୍ଭ ହେଲା ହେଲ୍ଥ ଡେସ୍କ। କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଶବଦାହ ପାଇଁ ହେବ ସହାୟକ।